ପ୍ରଦୂଷଣ ନେଇ ଅନେକ ପ୍ରକାର ବ୍ୟବସ୍ଥା ରହିଥିବା ବେଳେ ଜଣେ ସାଇକେଲ ଆରୋହୀ ଅଲ୍ ଓଡ଼ିଶା ଯାତ୍ରା କରି ସେ ଆଜି ମନମୁଣ୍ଡା ବୌଦ୍ଧ ଜିଲ୍ଲାରେ ପହଞ୍ଚିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ଇଏ ଅଛନ୍ ଶୁଭମ ବାରିକ। ଭାଇ, ତୁମେ କେତେ ଦିନ ବାହାରିଲ?
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଶୁଭମ ବାରିକ, ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା। ମୁଇଁ ଯେନ୍ଟାକି ପରିବେଶ ସୁରକ୍ଷା ଲାଗି ଆଜି ମତେ ହେଇଗଲା ଟୋଟାଲ 63 ଦିନ ମୁଇଁ ଘରୁ ବାହାରବାର। ଏବେ ଯାଏ 23ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିନ। ମୁଇଁ ପରିବେଶ ସୁରକ୍ଷା ଲାଗି ସାଇକେଲ ରାଇଡ୍ କରୁଛେ, ମାନେ ସାଇକେଲ ଚଲେଇକରି ଆମର ଯୁବପିଢ଼ିକେ ତ ନାଇଁ, ଖାଲି ଘରେ ଘରେ ଗୋଟେ ବାର୍ତ୍ତାଟେ ଦେବା ଲାଗି ମାନେ ବାହାରି ପଡ଼ିଥିଲି ଘରୁ। ତ ଏଛେନ୍ ଯାଏ ଏଇଟା ଯେନ୍ଟାକି ଏତିକିଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କଲିନ, ଆହୁରି ବି ଯେନ୍ଟାକି 5-6ଟା ଡିଷ୍ଟ୍ରିକ୍ଟ ବି ମୁଇଁ କମ୍ପ୍ଲିଟ୍ କରିବି ବହୁତ ଜଲ୍ଦି।
ଯଦି କହିବାକେ ଯିମା, ତୁମେ ସାଇକେଲ ଚଲେଇକରି ଘରେ ଘରେ ବାର୍ତ୍ତା ପହଞ୍ଚାବାର ଲାଗି ଚାହୁଁଛ ପରିବେଶ ସୁରକ୍ଷା ଲାଗି, ତାରପରେ ବି ଲୋକ ସଚେତନ ହେଇ ନାଇଁ ପାରବାର୍। ଗଛ କାଟି ଚାଲିଛନ୍ ଲୋକ, ପରିବେଶକେ ଦୂଷିତ କରି ଚାଲିଛନ୍। ତ ଏଥିର ପ୍ରତି ଯେନ୍ ଗଛ ଜଗାବାର ଜାଗାରେ ଲୋକ କାଟି ଚାଲିଛନ୍, ତ ସେ ଲୋକମାନଙ୍କୁ କାଣା ତୁମେ ଉପଦେଶ?
ସେ ଲୋକମାନଙ୍କୁ ଜଷ୍ଟ ଏଇଟା କହିବି କି ଆଜ୍ଞା ମାନେ, ଆମେ ଏଛେନ୍ ଯେନ୍ ଅଛୁ, ଆମେ ମାନେ ଯଦି ପରିବେଶକେ ନି ବଞ୍ଚାମା ତ ବଞ୍ଚାବା କେ? ଆମେ ନିଜେ ମାନେ ମୃତ୍ୟୁକେ ନିଜେ ଟାଣି ଆନୁଛୁ ବୋଇଲେ ଚଲେ। କେନ୍ତା ବୋଇଲେ ଆମେ ଯଦି ଗଛ କାଟିଦେମା ତ ବର୍ତ୍ତମାନ ଦେଖ ଦିଲ୍ଲୀରେ କେନ୍ତା ଚାଲିଛେ ପ୍ରଦୂଷଣ। ଦିଲ୍ଲୀରେ ଲୋକ ଅକ୍ସିଜେନ କିନିକିରି ଖାଉଛନ୍। ଆମେ ନର୍ମାଲ ପାନ୍ ପୁଡ଼ିଆ ଖାଇଲା ଲେଖେ ସେମାନେ ଅକ୍ସିଜେନ କିନିକିରି ମାନେ ନଉଛନ୍। ତ ହେନ୍ତା ଆମର ଖାଲି ଦିଲ୍ଲୀ କଥା ନାଇଁ, ଭୁବନେଶ୍ୱରରେ ବି ଏନ୍ତା ସବୁ ଦେଖାଗଲାନ। ଆଉ ଆମକୁ ବି ସେ ଜିନିଷଟା ଆଉ କିଛି ଦିନ ପରେ ଫିଲ୍ ହେବାକେ ଯାଉଛେ। ହେଥିର୍ଲାଗି ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସମସ୍ତେ ପ୍ଲିଜ ଗଛ ଜଗଉନ୍। ତାର ସାଙ୍ଗେ ସାଙ୍ଗେ ଆମର ଏନଭାରମେଣ୍ଟକେ ସେଭ୍ କରବାର୍ ଲାଗି ମୁଇଁ ତ ନାଇଁ କହିବାର ଭାଇ ମୋର୍ ଲେଖେ ତିନି ସାଇକେଲ ଚଲ, ମୁଇଁ ନର୍ମାଲ ବୁଝାବାର୍ ଲାଗି ବାହାରି ପଡୁଛେ କି 1ରୁ 2 କିଲୋମିଟର ଯେନ୍ ଆମେ ବୁଲା ଚଲା କରୁଛୁ, ମାନେ ସକାଳୁ ହଉ କି ବେଲବୁଡ଼େ ହଉ, ମାନେ ଫାଲତୁ ମାନେ ବିନା କାମରେ ଯେନ୍ ବାଇକ୍ ୟୁଜ୍ କରୁଛୁ, ସେ ଜାଗାରେ ସାଇକେଲରେ ଯାଉ ନଚେତ ଚାଲି ଚାଲି ଯାଉ। ତ କାଣା ହେବା, ବାୟୁ ପ୍ରଦୂଷଣ ଟିକେ କମବା। ମୋର ବୟସ ଦେଖୁନ୍ ଆଜ୍ଞା, ମତେ ହଉଛେ ମାତ୍ର 21 ବରଷ। ଏତ୍କି ଛୋଟ ବେଲୁ ଯଦି ଏତ୍କି ବଡ଼ କାମଟେ ମୁଇଁ ଲୋକକୁ ସଚେତନ କରବାର୍ ଲାଗି ବାହାରି ପଡିଛେ, ତ ମୋର କଥା କି ଏଇଟା ମାନବେ ବୋଲି ମୁଇଁ ବିଶ୍ୱାସଟେ ରଖିଛେ।
ଦେଖୁନ୍ ଦର୍ଶକ ବନ୍ଧୁ, ଶୁଭମ ଯାହା କହୁଥିଲେ ସେ ପ୍ରଦୂଷଣ ରକ୍ଷାର ସାଙ୍ଗେ ଆପଣଙ୍କର ଦେହ ସୁସ୍ଥ ରହିବା, ବ୍ୟାୟାମ ହେଇପାରବା, ଆଉ ଆମର କିଛି ରୋଗ ବି ଆନୁଷଙ୍ଗିକ ହିସାବରେ ଭଲ ହେବା। ସିଧାସଳଖ ଆମେ ପଚରାମା ସେ କେତେ ତାରିଖରୁ ବାହାରିଥିଲେ ଆଉ କେବେଠାରୁ ଯାତ୍ରା ଆରମ୍ଭ କଲେ?
ମୁଇଁ ବାହାରିଥିଲି ଡିସେମ୍ବର 27 2024ରୁ। ଆଉ ସେଦିନ ମୁଇଁ ଯେନ୍ଟାକି ଝାରସୁଗୁଡ଼ାରୁ ଆମର ସୁନ୍ଦରଗଡ଼, ସରି, ସେଦିନ ମୁଇଁ ଯେନ୍ଟାକି ଆମର ସମ୍ବଲପୁର କୁଚିଣ୍ଡାରୁ ବାହାରିଥିଲି। ଆଉ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ସାରିକି ଏଇଟା ସୋନପୁର ପରେ ପରେ ବୌଦ୍ଧ ଯାଉଛେ। ତ ଏତିକିଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିବି।
ତ ଆପଣଙ୍କୁ ଯେନ୍ ଯାତ୍ରା କରୁଛନ୍ ସାଇକେଲରେ, ଲୋକଙ୍କର କେନ୍ତା ରହୁଛେ, ଆପଣଙ୍କର ଉପରେ ଏଫେକ୍ଟ କାଣା ରହୁଛେ?
ହଁ ସାର୍, ବହୁତ ବଢ଼ିଆ। ମୁଇଁ ଯେନ୍ଟାକି ଗୋଟେ ମୋର ମୁଇଁ ୱିଦାଉଟ୍ ମନି ଟ୍ରାଭେଲ୍ କରୁଛେ, ମାନେ ବିନା ପଇସାରେ ଗୋଟେ ଘରୁ ବାହାରିଥିଲି। ତ ଲୋକମାନଙ୍କର ବହୁତ ବଢ଼ିଆ ହେଲ୍ପ ରହିଲା ଆଉ ଆଜି ତକ ବି ହେଲ୍ପ କରି ଆସୁଛନ୍ ଆଉ ବହୁତ ସାରା ମାନେ ପ୍ୟାର ଆଉ ସପୋର୍ଟ କରୁଛନ୍, ମୋର କଥାକେ ଶୁଣୁଛନ୍ ଭଲକିରି। ତ ଏଇଟା ହିଁ ମୁଇଁ ବହୁତ ଭଲ ଲାଗଲା ସାର୍, ଓଡ଼ିଶାରେ ଆମର ବହୁତ।
ତ ଆଜି ଶୁଭମ ମନମୁଣ୍ଡାରେ ଅଛନ୍, ଆଜି ରାତ୍ରି କେନ୍ ଜାଗାରେ ପହଞ୍ଚିବେ ଆଉ କେନ୍ ଜାଗାରେ ରହିବେ?
ଆଜି ମୁଇଁ ବାହାରୁଛେ ଏଟା ବୌଦ୍ଧକେ, ତ ଆଜି ବୌଦ୍ଧ ଜାଗାରେ ପହଞ୍ଚିବି। ତ ବୌଦ୍ଧରେ ଆକ୍ଚୁଆଲି ମୁଇଁ ରହିବାରଟା ଆମର ନର୍ମାଲ ଲୋକ ମାନେ ପ୍ରାୟ ଜାଗାରେ ସାହାଯ୍ୟ କରସନ୍, ରହିବାର ଲାଗି ଜାଗା ଦେଇସନ୍, ନଚେତ ଆମର ଧର୍ମଶାଳା ହେଲା, ଏସବୁ ସାର୍ ପେଟ୍ରୋଲ ପମ୍ପ ନହେଲେ ଅଛି, ଟେଣ୍ଟ ଅଛି ଲଗେଇକି ରହିସି। ତ ଆଜି ବୌଦ୍ଧ ଛକ ପହଞ୍ଚିବି ବୋଲି ଭାବିଛେ।
ଆପଣମାନେ ସିଧାସଳଖ ଯାହା ଶୁଣିପାରୁଥିଲେ, ଗୋଟେ କମ ବୟସର ଭାଇଟେ ସେ ଅଲ୍ ଓଡ଼ିଶା ବାଇକ୍ ରାଇଡ୍ କରୁଛନ୍। ସିଧାସଳଖ ଶୁଭମ ବାରିକ ତାଙ୍କର ନାଁ। ଆଉ ଆପଣମାନେ ଯଦି କୌଣସି ବି ଜାଗାରେ ଦେଖୁଛନ୍ ଶୁଭମ ଭାଇକୁ, ତାହେଲେ ଶୁଭମ ଭାଇଙ୍କୁ ଟିକେ ତାଙ୍କୁ ସହଯୋଗ କରିବେ। ଆଉ ଶୁଭମ ଭାଇ ନିଶ୍ଚିତ ରୂପେ ପରିବେଶ ସୁରକ୍ଷା ଲାଗି ସେ ଦେଶକେ ବାର୍ତ୍ତା ପହଞ୍ଚାଇ ପାରବେ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।